ବୁଥ ମୁହାଁ ପୋଲିଂ ପାର୍ଟି, ପାୱାର ପରିବାରରେ ରାଜନୀତି ଲଢ଼େଇ। ଦାଦାକୁ ଟକ୍କର ଦେବ ପୁତୁରା, କାହାକୁ ବାଛିବେ ଏନ୍ସିପିର ସମର୍ଥକ? ବୁଧବାର ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ପାଇଁ ପଡ଼ିବ ଭୋଟ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ବୁଥ ମୁହାଁ ହେଲେଣି ପୋଲିଂ ପାର୍ଟି। ମହାରାଷ୍ଟ୍ର ବିଧାନସଭାର ସମସ୍ତ 288 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ହେଲେ ଏଥିରେ ପାୱାର ପରିବାରର କଳି ହୋଇଛି ଚର୍ଚ୍ଚାର ବିଷୟ। ଭୋଟ ହାତେଇବାକୁ ଅଣ୍ଟା ଭିଡ଼ିଛନ୍ତି ଶରଦ ପାୱାର ଓ ତାଙ୍କ ପୁତୁରା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ଓ ଶରଦ ପାୱାର ଗୋଷ୍ଠୀ 35ଟି ଆସନରେ ସିଧାସଳଖ ଲଢ଼ୁଛନ୍ତି। ଏ ଲଢ଼େଇ ତୀବ୍ର ହୋଇଛି ବାରାମତୀ ବିଧାନସଭା ଆସନରେ। ଏହି ଆସନରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହ ଲଢ଼ୁଛନ୍ତି ତାଙ୍କ ପୁତୁରା ଯୁଗେନ୍ଦ୍ର ପାୱାର। ଯୁଗେନ୍ଦ୍ର ହେଉଛନ୍ତି ଅଜିତ ପାୱାରଙ୍କ ସାନ ଭାଇ ଶ୍ରୀନିବାସ ପାୱାରଙ୍କ ପୁଅ। ସେ ପ୍ରଥମ କରି ମଇଦାନକୁ ଓହ୍ଲାଇଛନ୍ତି। ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପିର ପ୍ରାର୍ଥୀ ହୋଇଛନ୍ତି। ହେଲେ ପୂର୍ବରୁ ଏହି ଆସନରୁ 7 ଥର ଜିତିଛନ୍ତି ଅଜିତ। ଏହା ହେଉଛି ଏନ୍ସିପିର ଗୋଟିଏ ଗଡ଼। କିନ୍ତୁ ଏବେ ପରିସ୍ଥିତି ଅଲଗା, କାରଣ ପୂର୍ବ ନିର୍ବାଚନରେ ଶରଦ ପାୱାର ଏବଂ ଅଜିତ ପାୱାର ମିଳିତ ହୋଇ ଲଢ଼ୁଥିଲେ। ହେଲେ ଦଳ ବିଭାଜନ ପରେ ପ୍ରଥମ ଥର ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ହେଉଛି ମୁହାଁମୁହିଁ ଲଢ଼େଇ, ଯାହାକି ଲଢ଼େଇ ରୋଚକ ହେବ ବୋଲି କୁହାଯାଉଛି। ହେଲେ ଅନ୍ୟପଟେ ଚିନ୍ତାରେ ପଡ଼ିଛନ୍ତି ଏନ୍ସିପିର ସମର୍ଥକମାନେ। ଗୋଟିଏ ପରିବାରରୁ କାହାକୁ ଦେବେ ଭୋଟ, ସେ ନେଇ ବହୁ କର୍ମୀ ମନ ସ୍ଥିର କରିପାରୁନାହାନ୍ତି। 2023ରେ ଅଜିତ ପାୱାର ଏନ୍ସିପିର ଗୋଟିଏ ଗୋଷ୍ଠୀକୁ ନେଇ ବିଜେପି ମେଣ୍ଟରେ ଯୋଗଦେବା ପରେ ଏନ୍ସିପି ଦୁଇ ଭାଗ ହୋଇଯାଇଥିଲା ଆଉ ବଦଳି ଯାଇଥିଲା ମହାରାଷ୍ଟ୍ରରେ ରାଜନୈତିକ ସମୀକରଣ। ଶରଦ ପାୱାରଙ୍କ ଗୋଷ୍ଠୀ ମହାବିକାଶ ଅଘାଡ଼ି ମେଣ୍ଟରେ ଥିଲାବେଳେ ଅଜିତ ପାୱାର ଗୋଷ୍ଠୀ ମହାୟୁତି ସହ ଅଛି। ତେବେ ମୁଖ୍ୟତଃ ଏହି ଦୁଇ ମେଣ୍ଟ ମଧ୍ୟରେ ଚାଲିଛି ଲଢ଼େଇ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେବା ପରେ ନିର୍ବାଚନ କମିଶନ ଦୁଇ ଗୋଷ୍ଠୀକୁ ଏନ୍ସିପି ନାଁ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି ସତ, ହେଲେ ଦୁଇଟି ଚିହ୍ନ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସବୁଠୁ ପ୍ରଶ୍ନ ଉଠୁଛି, କାହାକୁ ବାଛିବେ ଏନ୍ସିପିର ସମର୍ଥକମାନେ? ତାହା ନିର୍ବାଚନ ଫଳାଫଳ ଆସିବା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।